ହ୍ୟାଲୋ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ ସମସ୍ତଙ୍କୁ। ମୁଁ ଆଜି ଗୋଟେ ରେସିପି ସେୟାର କରିବାକୁ ଚାହୁଁଛି। ତ ଆମେ କେମିତି ଆମେ ଡେଲି କେମିତି ବେଶୀ ମସଲା ନ ପକେଇକି ଯେମିତି ନର୍ମାଲି ଆମେ ନର୍ମାଲ ଆମେ ଯେମିତି ଘରେ ସବୁବେଳେ ମାଛ ତରକାରୀ ରାନ୍ଧୁ, ତ ସେମିତି ରାନ୍ଧିକି ଦେଖେଇବି। ଆସନ୍ତୁ ଷ୍ଟାର୍ଟ କରିବା। ମୁଁ ଏକ କଡ଼େଇ ନେଇଯାଇଛି, ତ ସେଥିରେ ତେଲ କିଛି ଦେଇଦେଲି। ତେଲ ମୋର ଗରମ ହେଇ ଆସିଲାଣି। ତ ଏବେ ମୁଁ ହଳଦୀ ଲୁଣ ମ୍ୟାରିନେଟ୍ କରି ରଖିଥିବା ମାଛକୁ ସବୁ ମୁଁ ଗୋଟେ ଗୋଟେ କରି ଭାଜି ନେବି। ଏମିତି ପ୍ରୋସେସ୍ରେ ମୁଁ ମାଛ ଗୁଡ଼ିକୁ ଭାଜି ନେଉଛି। ମାଛ ଗୁଡ଼ିକ ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେଲି। ଭାବେ ଦୁଇ ସାଇଡ଼୍କୁ ଭାଜି ନେବା, ତ ମାଛର ଟେଷ୍ଟ ଭଲ ଆସିଥାଏ। ମାଛ ମୋର ଏବେ ହେଇଗଲାଣି, ମୁଁ ଏକ ଥାଳିକି କାଢ଼ି ନେଉଛି ମାଛକୁ। ମୋର ଆଉ ଯେଉଁ ମାଛ ବଳି ପଡ଼ିଥିଲା, ତାକୁ ବି ସେମ୍ ପ୍ରୋସେସ୍ରେ ଭାଜି ନେବି। କିଛି ଆଳୁକୁ କାଟି ନେଇଯାଇଛି, ତ ଆଳୁକୁ ବି ଭାଜିଦେବି। ତ ମସଲା ବି ରେଡ଼ି କରି ରଖିଦେଇଛି, ଆପଣ ଦେଖିପାରୁଥିବେ। ତ ମୁଁ ତେଲ କଡ଼େଇରେ ତେଲ ପକାଇ ତ ପିଆଜକୁ ଭଲସେ ଫ୍ରାଏ କରି ନେଉଛି। ଦେନ୍ ମୋର ପିଆଜ ଭଲସେ ଫ୍ରାଏ ହେଇଗଲା ପରେ ତ ଆମେ ମସଲା ଦେଇଦେବା। ଏମିତି ଜାରିବା ଟିକେ, ତ ମସଲାର ଯେମିତି ର ସ୍ମେଲଟା ଚାଲିଯିବ। କିଛି ବେଶୀ ବି ମସଲା ଆଡ଼୍ କରୁନି, ବାସ୍ ଲଙ୍କାଗୁଣ୍ଡ ତ ହଳଦୀ ଗୁଣ୍ଡ ଆଉ ମସଲା, ଏତିକିରେ ହିଁ ମୁଁ ତରକାରୀଟି କରିବି। ମସଲାଟି ଏବେ ମୋର ଭଲସେ କଷି ହେଇଗଲାଣି, ତ ଏବେ ମୁଁ ଟମାଟୋ ଆଡ଼୍ କରିନେଉଛି। ହେଲେ ଟମାଟୋ ଆଡ଼୍ କରିସାରିଲା ପରେ ଲୁଣ ଆଡ଼୍ କରେ, କାହିଁକି ନା ଟମାଟୋ ଟିକେ ଭଲସେ ସଫ୍ଟ ହେଇଯିବ। ଆପଣମାନେ କେମିତି କ'ଣ କରନ୍ତି, ମୋତେ କମେଣ୍ଟରେ ନିଶ୍ଚିନ୍ତ ସେୟାର କରିବେ। ଟମାଟୋ ଆଡ଼୍ କରିସାରିଲା ପରେ କିଛି ସ୍ପୁନ୍, 2 ଟେବୁଲ୍ ସ୍ପୁନ୍ ଦହି ଆଡ଼୍ କରିନେଲି। ମସଲା ସାଙ୍ଗରେ ଦହିଟା ଟିକେ ଭଲସେ ମେଲ୍ଟ ହେଲା ପର୍ଯ୍ୟନ୍ତ ଟିକେ ତ ଆମେ କଷି ନେବା। ତାପରେ ଆଳୁ ଆଡ଼୍ କରିବା। ଟିକେ ଭଲ ଭାବେ ସନ୍ତୁଳିକି ଛାଡ଼ିଦେବା ଢାଙ୍କଣି ଘୋଡ଼େଇକି। ତ ଆଳୁଟି ବି ମୋର ମସଲା ସହିତ ଭଲସେ କଷି ହେଇଗଲାଣି। ତ ଏବେ ଆମେ ପାଣି ଆଡ଼୍ କରିବା, ତରକାରୀ ଅନୁସାରେ ପାଣି ଆଡ଼୍ କରିବା। ପାଣି ମୁଁ ଆଡ଼୍ କରିଦେଲି। ଭଲ ଭାବେ ଟିକେ ଗୋଳେଇ କରି ତ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟି ବି ଫୁଟିଲାଣି ମୋର। ତ ଏବେ ମାଛ ଆଡ଼୍ କରିନେବା ଗୋଟି ଗୋଟି କରି। ତରକାରୀଟି ବି କେତେ ସୁନ୍ଦର କଲର୍ ଆସିଛି ନା? ସବୁ ମାଛ ଆଡ଼୍ କରିସାରିବା ପରେ କିଛି ସମୟ ମାଛକୁ ବି ଗ୍ରେଭି ସହିତ ଟିକେ ଆଡ଼୍। ଫାଇନାଲ୍ ତରକାରୀ ମୋର ହେଇଗଲା, ଗାଁ ଷ୍ଟାଇଲ୍ ମାଛ ତରକାରୀ।